ଭାରତୀୟ ବାୟୁସେନା ପାଳନ କରୁଛି 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବିଶେଷ ଆୟୋଜନ ହୋଇଛି। ଭବ୍ୟ ପରେଡ୍ ସହିତ ଆକାଶରେ ବିମାନଗୁଡ଼ିକର ଶକ୍ତି ପ୍ରଦର୍ଶନରେ କମ୍ପି ଉଠିଛି ପୁରା ଅଞ୍ଚଳ। ଏହି ଅବସରରେ ପ୍ରମୁଖ ଆକର୍ଷଣ ସାଜିଛି ରାଫେଲ ଯୁଦ୍ଧ ବିମାନ। ବାୟୁସେନାର 88ତମ ପ୍ରତିଷ୍ଠା ଦିବସ ଅବସରରେ ଦମ୍ ଦେଖାଇଛି ରାଫେଲ। ଏହା ସହିତ ଆକାଶରେ କୌଶଳ ପ୍ରଦର୍ଶନ କରିଛନ୍ତି ଆକାଶଗଙ୍ଗା ଟିମ୍। ପାରାଚ୍ୟୁଟ୍ ସହିତ ବିଭିନ୍ନ ବିମାନରେ କଳା କୌଶଳ ପ୍ରଦର୍ଶନ ଦେଖାଉଛନ୍ତି ବାୟୁସେନାର ବୀର ଯବାନ। ଏହି ବିଶେଷ ଉତ୍ସବରେ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଲଢୁଆ ବୀରଙ୍କୁ ସମ୍ମାନିତ ବି କରାଯାଇଛି। ଏୟାର ଷ୍ଟ୍ରାଇକର ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଏହି ଅବସରରେ ସମସ୍ତଙ୍କ ନଜରରେ ଆକାଶର ବୀର ବାୟୁସେନାର ଲଢୁଆ ବିମାନ ରାଫେଲ ଉପରେ ରହିଥିଲା। ପ୍ରତିରକ୍ଷା କ୍ଷେତ୍ରରେ ରାଫେଲ ବର୍ତ୍ତମାନ ସବୁଠାରୁ ଦୁର୍ଦ୍ଧର୍ଷ ବୋଲି ଗଣାଯାଉଛି, କାରଣ ଆକାଶରେ ଉଡ଼ନ୍ତା ଅବସ୍ଥାରେ ଏହା ଏକାଥରକେ ଛଅଟି ସ୍ଥାନକୁ ଟାର୍ଗେଟ କରିପାରିବ। ଘଣ୍ଟା ପ୍ରତି 3000 କିଲୋମିଟର ବେଗରେ ଏହା ଉଡ଼ାଣ ଭରି ଶତ୍ରୁ ଛାତିରେ ଭେଦ କରିପାରିବାର କ୍ଷମତା ରଖିଛି। ରାଫେଲ ସହିତ ସୁଖୋଇ ଏମ୍କେଆଇ, ମିଗ୍ 29, ଚିତା, ସାରଙ୍ଗ ପରି ବିମାନ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଚଳିତ ବର୍ଷ ବାୟୁସେନା 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1932 ମସିହା ଆଜିର ଦିନରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। ଯୁଦ୍ଧଠାରୁ ଆରମ୍ଭ କରି ଦେଶରେ ପ୍ରାକୃତିକ ଦୁର୍ବିପାକ ସମୟରେ ଭାରତୀୟ ବାୟୁସେନା ଏହାର ସାହସ ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିଛି।
Rudra formation comprising five ALH Mark IV weaponized helicopters approaching from your left in an arrowhead formation. Leading the formation is Group Captain